ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ, ନିଜ ଭାଗ୍ୟରେ ସନ୍ତୁଷ୍ଟ ରୁହ। ଗୋଟିଏ ଗାଁରେ ଚାଷୀଟିଏ ଥାଏ। ତାର ଗୋଟିଏ ଭଲ ବଳଦ ଥିଲା। ବଳଦଟି ଧଳା ରଙ୍ଗର। ଥରେ ବର୍ଷା ଦିନ ହୋଇଥାଏ। ବିଲରେ ହଳ ସାରି ଦ୍ୱିପହର ବେଳକୁ ଚାଷୀ ଓ ତାର ବଳଦ ଫେରୁଥାନ୍ତି। ସେତେବେଳକୁ ଚାଷୀକୁ ଭାରି ଭୋକ ହେଲାଣି। ତେଣୁ ସେ ବାଟରେ ଭାବିଲା, ନଈରେ ଗାଧୋଇ ପଡ଼ିଗଲେ ଭଲ ହେବ। ସେ ଭାବି ନଈ କୂଳରେ ବଳଦକୁ ଚରିବାକୁ ଛାଡ଼ିଦେଇ ନଈରେ ପଶି ଗାଧୋଇ ଆସିଲା। ବଳଦଟି କାମ କରି ହାଲିଆ ହୋଇଯାଇଥିଲା। ତେଣୁ ସେ ଘାସ ଦିକଳ ଚରିଦେଇ ନଦୀକୁ ପାଣି ପିଇବାକୁ ଗଲା। ନଈରୁ ପାଣି ପିଇଲା ବେଳକୁ ସେ ପାଣି ଭିତରେ ନିଜ ଛାଇ ଦେଖିପାରିଲା। ବର୍ଷା ପାଣି କାଦୁଅରେ ବିଲରେ କାମ କରି ଫେରିଥିବାରୁ ତାହା ଦେହ ଅସନା ଦେଖାଯାଉଥାଏ। ତେଣୁ ପାଣି ଭିତରେ ନିଜର ଅପରିଷ୍କାର ଦେହ ଦେଖି ତାକୁ ଭାରି ଖରାପ ଲାଗିଲା। ଯାହା ହେଉ, ଚାଷୀ ଆସିଲାରୁ ଦୁହେଁ ପୁଣି ଘରକୁ ଫେରିଆସିଲେ। ସେଦିନ ରାତିରେ ଚାଷୀ ବଳଦକୁ ଖାଇବାକୁ ଦେଇ ଶୋଇଲା। ହେଲେ ବଳଦର ସେଇ ଚିନ୍ତା, ତା ଦେହର ରଙ୍ଗଟା ପାଇଁ ତାକୁ ଜମା ସୁଖ ଲାଗୁନଥାଏ। ସେ ଖାଲି ଭାବୁଥାଏ, ମୋ ଦେହଟା ଧଳା ବୋଲି ମାଟି କାଦୁଅ ଲାଗି ଏତେ ଖରାପ ଦିଶୁଛି। କାଲି ସକାଳ ହେଲା ବେଳେ ମୋ ଦେହର ରଙ୍ଗ ବଦଳି ଘାସ ପରି ସବୁଜ ହୋଇଯାଆନ୍ତା କି, କେତେ ଭଲ ହୁଅନ୍ତା। ଏମିତି ଭାବୁ ଭାବୁ କେତେବେଳେ ସେ ଶୋଇପଡ଼ିଛି। ସକାଳ ହେଲା। ଚାଷୀ ଉଠି ନିତ୍ୟକର୍ମ ସାରି ଗୁହାଳକୁ ଗଲା ବଳଦ ଆଣିବାକୁ। କିନ୍ତୁ ସେଠି ଯାଇ ଯାହା ଦେଖିଲା ସେଥିରେ ଆଶ୍ଚର୍ଯ୍ୟ ହେଇଗଲା। ବଳଦଟା ଶୋଇଛି, ହେଲେ ଗତକାଲି ନଡ଼ା କୁଟା ପକାଇଲା ବେଳେ ଯେଉଁ ବଳଦଟା ଧଳା ରଙ୍ଗ ଥିଲା, ସେଇଟା ଆଜି ସକାଳୁ ସେମିତି କେମିତି ଶାଗୁଆ ରଙ୍ଗ ହେଇଗଲା। ଏ କଥା ଭାବି ତାର ମୁଣ୍ଡ ଖରାପ ହେଇଗଲା। ଯାହା ହେଉ, ମନ କଥା ମନରେ ରଖି ସେ ବଳଦକୁ ଟାଣି ବିଲକୁ ଆଣିଲା। ଗଲାବେଳେ ସେଇ ନଦୀ ବାଟରେ ପଡ଼ିଲା। ବିଚରା ବଳଦ ବିଚରା ଯାଉ ଯାଉ ହଠାତ୍ ପାଣି ଭିତରେ ତା ଛାଇ ଦେଖି ଚମକି ପଡ଼ିଲା। ତାପରେ ତାର ଗତ ରାତି କଥା ମନେ ପଡ଼ିଗଲା। ଛାଇରେ ତାର ଶାଗୁଆ ରଙ୍ଗଟାକୁ ଦେଖି ଆଖିକୁ ଭାରି ସୁନ୍ଦର ଦିଶିଲା ତାର। ବଳଦର ମନ ଭାରି ଖୁସି ହେଇଗଲା। ସେଇଠୁ ସେ ଖୁସି ମନରେ ବିଲକୁ ଗଲା। ସେଦିନ କାମ ମଝିରେ ବଳଦକୁ ଚାଷୀ କିଛି ସମୟ ପାଇଁ ଚଲାବୁଲା କରିବାକୁ ଛାଡ଼ିଦେଇ ଥକା ମାରିଲା। ବଳଦଟି କିଛି ସମୟ ଯାଏ ଚରି ଗଛ ଛାଇରେ ଶୋଇ ରହି ପାକୁଳି କରୁଥାଏ। ହଠାତ୍ ତାର ଲାଞ୍ଜକୁ କିଏ କାମୁଡ଼ି ଦେବା ପରି ଲାଗିଲା। ସେ ଆଖି ଖୋଲି ଦେଖିଲା ଯେ ତା ପଛରେ ଏକ ବଳଦ ତାକୁ ଘାସ ଭାବି କାମୁଡ଼ି ଦେଉଛି। ସେ ତରବର ହୋଇ ସେଠୁ ଉଠିଗଲା। ତାପରେ ତା ମନ ଆଉ କାମରେ ଲାଗିଲା ନାହିଁ। ସେ ଖାଲି ଭାବି ହେଲା, ଏ ରଙ୍ଗଟା ବଦଳି କିଛି ଲାଭ ହେଲାନି ଏବଂ ଏଥିରେ ଆଗ ରୂପ ଅପେକ୍ଷା ବେଶୀ ବିପଦ ଲାଗୁଛି ମୋତେ। ତେଣୁ ସେଦିନ କାମରୁ ଫେରିଲା ବେଳେ ନଦୀ ପାଣିରେ ସେ ଆଉ ଛାଇକୁ ଦେଖିଲା ନାହିଁ। ସେଦିନ ରାତିରେ ସେ ପୁଣି ଭାବିବାକୁ ଲାଗିଲା, ଏ ଦେହଟା ଯଦି ଆକାଶ ପରି ନୀଳ ହୋଇଯାଆନ୍ତା ତେବେ ଭଲ ହୁଅନ୍ତା। ଏମିତି ଭାବି ଭାବି ସେ କେତେବେଳେ ଶୋଇପଡ଼ିଛି। ତା ପରଦିନ ଚାଷୀଟି ଯେତେବେଳେ ବଳଦକୁ ଆଣିବାକୁ ଗୁହାଳକୁ ଗଲା, ଦେଖିଲା କାଲିର ଶାଗୁଆ ବଳଦ ପୁରା ଆକାଶ ପରି ନୀଳ ଦେଖାଯାଉଛି। ଏହା ଦେଖି ସେ ଡରିଯାଇ ସବୁ କଥା ତା ସ୍ତ୍ରୀକୁ ଡାକି କହିଲା। ଚାଷୀର ସ୍ତ୍ରୀ କହିଲା, ଏଇଟା ଜମା ଭଲ ବଳଦ ନୁହେଁ। କେହି ବୋଧେ ୟା ଦେହରେ ଭୂତ ପ୍ରେତ କିଛି ପୂରାଇ ଦେଇଛି। ନହେଲେ ଏଇଟା ପ୍ରତିଦିନ ଏପରି ରଙ୍ଗ ବଦଳାଉଛି କାହିଁକି? ମୋର ପିଲାଛୁଆ ଘର, କାଳେ ଆ ଲାଗି ମୋର ଘରେ କିଛି ବିପଦ ପଡ଼ିପାରେ। ତୁମେ ଆଜି ଆଉ କାମକୁ ଯାଅନି, ବରଂ ୟାକୁ ନେଇ ପାଖ ହାଟରେ ବିକିଦେଇ ଆସ। ଚାଷୀ ସ୍ତ୍ରୀର କଥା ମାନି କାମ ସାରି ବଳଦଟିକୁ ନେଇ ହାଟକୁ ଗଲା। ପୁଣି ସେଇ ନଦୀ ପାଖ ଦେଇ ଗଲାବେଳେ ବଳଦଟି ଆପଣାର ନୀଳ ରଙ୍ଗ ଦେଖି ମନେ ମନେ ଭାରି ଗର୍ବ ଅନୁଭବ କରୁଥାଏ। ହାଟରେ ଚାଷୀଟି ଦିନସାରା ବୁଲି ବୁଲି ହାଲିଆ ହେଲା, କିନ୍ତୁ ଏମିତି ଅଦ୍ଭୁତ ରଙ୍ଗର ବଳଦଟିକୁ କେହି କିଣିପାରିଲେ ନାହିଁ। ସମସ୍ତେ ମନା କଲେ। ଗୋଟିଏ ଅଦ୍ଭୁତ ଜନ୍ତୁକୁ ବଳଦ କରି ବିକିବାକୁ ଆଣିଛି ଭାବି ସମସ୍ତେ ଚାଷୀକୁ ଥଟ୍ଟା କଲେ। ଚାଷୀକୁ ଭାରି ଅପମାନ ଲାଗିଲା। ସନ୍ଧ୍ୟାରେ ଘରକୁ ଫେରିଲା ବେଳକୁ ରାଗରେ ସେ ବଳଦକୁ ଖୁବ୍ ପିଟିଲା ଓ ବାଟରେ ଛାଡ଼ିଦେଇ ଘରକୁ ଚାଲିଗଲା। ବଳଦ ବିଚାରା କରେ କ'ଣ?
ଚାଷୀ ଘରେ ରହି ରହି ତା'ର ଖାଇବା ପିଇବା ସବୁ ନିୟମିତ ଥିଲା। ଚାଷୀଟି ନିଜେ ବଡ଼ ଯତ୍ନରେ ତାକୁ ଖାଇବାକୁ ଦେଉଥିଲା। କିନ୍ତୁ ଏବେ ବଣ ଜଙ୍ଗଲରେ ବୁଲି ବୁଲି ନିଜ ମନ ମୁତାବକ ଖାଇବାକୁ ନ ପାଇ ସେ ଖୁବ୍ ଝଡ଼ିଗଲା, ଅସୁନ୍ଦର ଦେଖାଗଲା। ଚାଲିବାକୁ ଆଉ ବଳ ପାଇଲାନି। ଗୋଟିଏ ଜାଗାରେ ଶୋଇ ଶୋଇ ସେ ଖାଲି ପଛ କଥା ମନେ ପକାଇ ଦୁଃଖ କରୁଥିଲା। ସେତେବେଳେ ସେ ବୁଝିପାରିଲା ଯେ ସେ ଯଦି ତା'ର ଆଗ ରୂପ ଦେଖି ଏତେ ମନସ୍ତାପ କରି ବାରମ୍ବାର ରୂପ ବଦଳାଇବାକୁ ଭାବିନଥାନ୍ତା ବୋଧେ, ତେବେ ଆଜି ମଧ୍ୟ ଆଗପରି ଆରାମରେ ଗୁହାଳରେ ଶୋଇ ପାକୁଳି କରୁଥାନ୍ତା। ତା ନିଜର ଅସନ୍ତୋଷ ପଣିଆ ହିଁ ତାକୁ ଆଜି ମରଣ ମୁହଁକୁ ଟାଣି ନେଇଛି। ସତରେ ଏ ଗପରୁ ଆମେ ଶିଖିଲେ, ନିଜ ପାଖରେ ଯାହା କିଛି ଅଛି ସେତିକିରେ ସନ୍ତୁଷ୍ଟ ନହେଲେ ଦୁଃଖ ଭୋଗ କରିବାକୁ ପଡ଼େ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ।